ଜେଜେ ଆସିଲେଣି।
ଜେଜେ ଆସିଲେଣି? ତାକୁ ବିଦା କରିଦେଇ ଆସିଲେ ନା ଜେଜେ? ଯା ହଉ, ଗୋଟେ କାଳ ଗଲା। ଇଏ କଣ?
ମୁଁ ତାକୁ ଫେରେଇ ଦେଇ ପାରିଲିନି ଅନୁ, ତା ପାଖରେ ମୁଁ ହାରିଗଲି।
ସତରେ ଜେଜେ, you are great. ନମସ୍କାର ଭାଉଜ, I am Sujan.
Hello, ନମସ୍କାର।
ଲୋରା, ଇଏ ଅନ୍ନପୂର୍ଣ୍ଣା।
ଠିଆ ସେଠି, ଛୁଉନା ମତେ।
ଇଏ କଣ କହୁଛ ଅନୁ? ବହୁତ ଆଶା ନେଇ ସେ ଆମେରିକାରୁ ଏଠିକି ଆସିଛି। ସେ ତମମାନଙ୍କୁ ଦେଖିନାହିଁ ସତ, ହେଲେ ତମମାନଙ୍କ ବିଷୟରେ ଜୀବନଠୁ ସବୁ ଶୁଣିଛି।
ଥାଉ ଜେଜେ, ଆଉ ବେଶୀ କହିବା ଦରକାର ନାହିଁ।
ତା ସାଙ୍ଗରେ 2 ଦିନ ମିଳାମିଶା କଲେ ତୁ ଜାଣିପାରିବୁ ଯେ ତା ବିଷୟରେ ମୁଁ ଆଦୌ ବେଶୀ କହିନି। ଏ ଘରର ବୋହୂମାନଙ୍କୁ ଯେମିତି ସଙ୍ଖୁଳି ଘର ଭିତରକୁ ନିଆଯାଏ, ତାକୁ ସେମିତି ସଙ୍ଖୁଳି ନେବାର ବ୍ୟବସ୍ଥା କର ଅନୁ।
ନା, ଅସମ୍ଭବ। ମୁଁ ଏ ଅନ୍ୟାୟ କାମ କେବେ କରିପାରିବିନି। ଚାଲ ଚାଲ।
ଜଗନ୍ନାଥ,
ବାବୁ,
ଗାଡ଼ି ଭିତରୁ ଜିନିଷପତ୍ର ଘର ଭିତରକୁ ନେଇଆ।
ବାବୁ, ଲୁକା ମାରା ହବନି?
ଚୁପ୍, ଯାହା କହୁଛି। ତତେ କେହି ସଙ୍ଖୁଳି ନ ନେଲେ ବି ଏ ଘରର ମୁରବୀ ହିସାବରେ ମୁଁ ତତେ ସଙ୍ଖୁଳି ନେବି ମା।
ମୁଁ ବି ତମ ସାଙ୍ଗେ ଅଛି ଜେଜେ, ଆମେ ଦି ଜଣ ମିଶି ଭାଉଜଙ୍କୁ ସଙ୍ଖୁଳି ନେବା।
ମା, ମା, ଶୁଣୁଛ ମା?
କଣ?
ଜେଜେ ସେ ଅଜାତି ଝିଅଟାକୁ ସାଙ୍ଗରେ ନେଇ ଆସିଛନ୍ତି।
କଣ କହିଲୁ? ବାପା ତାକୁ ସାଙ୍ଗରେ ନେଇ ଆସିଛନ୍ତି?
ଖାଲି ସେତିକି ନୁହେଁ ମା, କାହାରି କଥା ନ ମାନି ତା ହାତ ଧରି ଘର ଭିତରକୁ ନେଇ ଆସିଛନ୍ତି।
କଣ ହେଲା? ଘର ଭିତରକୁ ନେଇ ଆସିଲେ?
ସେଇ ଘର ତୋ ଶାଶୁ ଅଛନ୍ତି ମା, ଯା ପ୍ରଣାମ।
ନା, ସେ ଘରକୁ ଆସିପାରିବନି।
ବୋହୂମା।
ନା, ସେ ମୋର କେହି ନୁହେଁ। ତାକୁ ଏଠୁ ଚାଲିଯିବାକୁ କୁହନ୍ତୁ।
ଓହୋ, କାନ୍ଦୁଛୁ କାହିଁକି? କନ୍ଦାକଟା କଲେ କ'ଣ କିଛି ମିଳିବ?
ମିଳୁ କି ନ ମିଳୁ, ହେଲେ ମୁଁ କହିଦଉଛି, ମୁଁ ତା ସାଙ୍ଗରେ ଏକାଠି ଚଳିପାରିବିନି। ତମେ ଚଞ୍ଚଳ ସେ ଦି ଜଣଙ୍କୁ ଏଠୁ ବିଦା କର।
କ'ଣ କହିଲ? ବିଦା କରିଦେବି? ତମେ କ'ଣ ଜାଣିନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ମୁଁ କଣ୍ଟ୍ରାକ୍ଟର, ଯାହାର ଲକ୍ଷ ଲକ୍ଷ ଟଙ୍କାର କାମ ତା ପାଖରେ ହେବାକୁ ଯାଉଛି। ତା ଛଡ଼ା ପୁଅ ହିସାବରେ ଏ ଘରେ ମୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି। ମୁଁ ତାକୁ ବିଦା କରିଦେବ କିଏ?
ତାହେଲେ ଭାଇ ବୋଉ ଦି ଜଣଙ୍କୁ ଧରି ବସିଥାଅ, ମତେ ମୋ ବାପ ଘରକୁ ପଠେଇ ଦିଅ।
ଏଇ ତ ଆଉ ଯାହା ବୁଝିଥିବ ଫାଳେ। କି ହୋ, ସେ ଝିଅଟା ଉପରେ ସିନା ତୁମ ରାଗ, ହେଲେ ଜୀବନ ଉପରେ ତ ନୁହଁ। ଏମିତି କିଛି କରୁନ ଯୋଉଥିରେ ସେ ଝିଅଟା ଘର ଛାଡ଼ି ପଳେଇଯିବ।
ଠିକ ଅଛି, ଏଥର ମୁଁ ତା ସାଙ୍ଗରେ ଯେମିତି ବ୍ୟବହାର କଲେ ବି ତମେ ସେଥିରେ ଆପତ୍ତି କରିବନି।
କି କଥା, ମୁଁ କାହିଁକି ଆପତ୍ତି କରିବି?